କାଲି ମୁମ୍ବାଇରେ ମେଗା ଶୋ। ଇଣ୍ଡିଆ ମେଣ୍ଟର ହାଇ ପ୍ରୋଫାଇଲ ବୈଠକ। ସାମିଲ ହେବେ 6 ମୁଖ୍ୟମନ୍ତ୍ରୀ, 26 ଦଳର ନେତା। ଅଧିକ ଦଳକୁ ସାମିଲ ଲାଗି କରାଯିବ ଯୋଜନା। 24 ଲାଗି ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଚୂଡ଼ାନ୍ତ ହୋଇପାରେ ଲୋଗୋ। କେଜରିୱାଲ ପିଏମ୍ ପ୍ରାର୍ଥୀ ନେଇ ଆଗୁଆ ସୂଚନା ଦେଲେ ଆପ୍ ନେତ୍ରୀ ପ୍ରିୟଙ୍କା। ମମତା କହିଲେ, ମେଣ୍ଟ ଚାପ ଯୋଗୁଁ କମିଲା ଗ୍ୟାସ୍ ଦର। ଇସ୍ରୋର ମିଶନ ସୂର୍ଯ୍ୟ କାଉଣ୍ଟଡାଉନ୍। ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1ର ଫଟୋ ସେୟାର କଲା ଇସ୍ରୋ। ସୌରମଣ୍ଡଳ ଉପରେ ଗବେଷଣା ପାଇଁ ଇସ୍ରୋର ପ୍ରଥମ ମିଶନ। ଆସନ୍ତା 2ରେ ଶ୍ରୀହରିକୋଟାରୁ ଦିନ 11ଟା 50ରେ ଉତ୍କ୍ଷେପଣ। ସେପଟେ ଚନ୍ଦ୍ରପୃଷ୍ଠରୁ ନାଭିଗେସନ କ୍ୟାମେରାରେ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଲା ରୋଭର ପ୍ରଜ୍ଞାନ। ଗତକାଲି ଅମ୍ଳଜାନ ଜଳର ପାଇଥିଲା ସନ୍ଧାନ। ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମିଳିବ ମଧ୍ୟାହ୍ନ ଭୋଜନ ରାସନ। ବିଦ୍ୟାଳୟ ଆସିପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଘରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପ୍ରକ୍ରିୟା ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଉପକୃତ ହେବେ 3694 ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ବି ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା। ଦୁର୍ବଳ ମୌସୁମୀର ପ୍ରଭାବ। ପୂର୍ବ କେନ୍ଦ୍ରୀୟ ଭାରତରେ ଉତ୍କଟ ସ୍ଥିତି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶା ପ୍ରଭାବିତ। ଗତ 4 ଦିନ ହେଲା 90%ରୁ ଅଧିକ ନିଅଣ୍ଟିଆ। 11 ଜିଲ୍ଲାରେ 20ରୁ 59% ସ୍ୱଳ୍ପ ବୃଷ୍ଟି। ନବରଙ୍ଗପୁରରେ ସର୍ବାଧିକ। କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ କାମ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପ୍ଟେମ୍ବର ବର୍ଷା ଉପରେ ଭରସା। ଆଶା ଆଶଙ୍କାରେ ନିଅଣ୍ଟିଆ ଭରଣା। ବିକାଶ ନାଁରେ ଆଉ ବଳି ପଡ଼ିବ ନାହିଁ ଗଛ। ବୃକ୍ଷ ପୁନଃରୋପଣ ପାଇଁ ସ୍ୱତନ୍ତ୍ର ଏସ୍ଓପି। ଗଛର ସ୍ଥାନ, ବୟସ, ମୋଟେଇ ଦେଖି ଅନ୍ୟ ଜାଗାରେ ପୋତିବାକୁ ପରାମର୍ଶ। କେବଳ ଭୁବନେଶ୍ୱରରେ 5 ବର୍ଷରେ 7000ରୁ କଟାଯାଇଛି ଅଧିକ ଗଛ। ପରିବେଶ ସୁରକ୍ଷାକୁ ନେଇ ଜଙ୍ଗଲ ଓ ପରିବେଶ ବିଭାଗର ଅଭିନବ ପ୍ରୟାସ। ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋହର। ଭାଇ ହାତରେ ସ୍ନେହ ଡୋରି, ଭରସାର ପ୍ରତିଶ୍ରୁତି ମାଗି ଭଉଣୀ ବାନ୍ଧିଲା ସୁରକ୍ଷା ଡୋରି। ଗାଁଠୁ ସହର ଖୁସିର ମାହୋଲ। ରାଉରକେଲାରେ ଅନ୍ତେବାସୀ ପାଳିଲେ ନିଆରା ରକ୍ଷାବନ୍ଧନ। କଟକରେ ରାକ୍ଷୀ ବାନ୍ଧିଲେ ସଫେଇ କର୍ମଚାରୀ। ଭବାନୀପାଟଣାରେ ଯବାନ ପିନ୍ଧିଲେ ସୁରକ୍ଷାର ସୂତା। ଯୋଡ଼ାମୁଣ୍ଡ ଶିଶୁ କାଳିଆ ବାନ୍ଧିଲା ରାକ୍ଷୀ। କାଲି ଶ୍ରୀମନ୍ଦିରରେ ଉତ୍ସବ। ମୁଲତାନ ଦେଖିଲା ବାବର ଶୋ। ଏସିଆ କପ୍ ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନ ଓ ନେପାଳ ଟକ୍କର। ପ୍ରଥମେ ବ୍ୟାଟିଂ କରି 343 ରନ୍ର ଟାର୍ଗେଟ ଦେଲା ପାକ୍ ଟିମ୍। ବାବରଙ୍କ ଧୁଆନ୍ଦାର 151 ରନ୍। ଶତକ ଜମାଇଲେ ଇଫ୍ତିକାର ଅହମ୍ମଦ। ଫେଲ୍ ମାରିଲା ନେପାଳ ବୋଲିଂ। ସୋମପାଲ କାମି ନେଲେ ସର୍ବାଧିକ ଦୁଇଟି ୱିକେଟ୍। ବ୍ୟାଟିଂ କରୁଛି ନେପାଳ।